ଏ କଞ୍ଚା ଖାଉଛି, ଭଜା ଖାଇବୁ?
ପଖାଳ ଭାତ ଖାଉଛି ଆଉ ଶାଗ ଚୁଣ ଖାଇଛି।
ହ୍ୟାଲୋ, ନମସ୍କାର। ପିଙ୍କି ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବୁ ସୁଜୁନା ଶାଗ। କ'ଣ ଖାଇବ ଧନ?
ସୁଜୁନା ଶାଗ।
ହଁ, ଆମ ଝିଅ କହୁଛି ଆଜି ସୁଜୁନା ଶାଗ ଆଉ ପଖାଳ ଭାତ ଖାଇବ। ମୁଁ କରିବି, ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି କେମିତି ଶାଗ ଭଜା କରିକି ପଖାଳ ଖାଉଛି।
ଏ କଞ୍ଚା ଖାଉଛି, ଭଜା ହେଲେ ଖାଇବୁ।
ଇଏ ହେଉଛି ମୁନଗା ଶାଗ। ତାକୁ ଏମିତି ତା ଡେମ୍ଫରୁ ପତ୍ରକୁ ଅଲଗା କରିବା। ତେଲ ପକେଇଛି କଡ଼େଇ।
ବଡ଼ ହେଇଗଲା, ବଡ଼ ହେଇଗଲା, ବଡ଼ ହେଇଗଲା, ବଡ଼ ହେଇଗଲା, ଏଇନା ସାନ ହେଇଗଲା, ସାନ ହେଇଗଲା।
ଶାଗ ଆମର ହେଇଗଲାନି। ଏବେ ତାଇରେ ରସୁଣ ପକେଇବା। ମୁଁ 2 ମିନିଟ୍ ଶାଗକୁ ଚଲେଇ ଦେଇଥିଲି। ରସୁଣକୁ ମୁଁ ଛେଚି ଦେଇଛି। ମୁଁ ଶାଗ ଗୁଡ଼ାକୁ ଧୋଇଥିଲି, ସେଥିପାଇଁ ପାଣି ଦେଇନି, ସେମିତି ଭାଜୁଛି। ଏବେ ଆମର ଶାଗ ହେଇଗଲା, ଓହ୍ଲେଇ ଦେବା। ଏବେ ଶାଗକୁ ଓହ୍ଲେଇଲି। କୁହନ୍ତି ସୁଜୁନା ଶାଗକୁ ଓହ୍ଲେଇକି ଚଲେଇଲେ ଟେଷ୍ଟଟା ଆଉ ଟିକେ ଆସେ।
ପଖାଳ ଭାତ ଖାଉଛି ଆଉ ଶାଗ ଚୁଣ ଖାଇଛି। ଆପଣମାନେ ଖାଆନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିଦେବ।